ଦୀର୍ଘ 2 ବର୍ଷ ଧରି ବିଦ୍ୟାଳୟରେ ବିଦ୍ୟୁତ୍ ସଂଯୋଗ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ କଣି ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ରହିଛି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର। କୋମଳମତି ଶିଶୁ ଓ ଛାତ୍ରଛାତ୍ରୀମାନେ 2 ବର୍ଷ ଧରି ବିଦ୍ୟୁତ୍ ସଂଯୋଗ ନଥିବା କାରଣରୁ ଶାରୀରିକ ଯନ୍ତ୍ରଣା ଭୋଗ କରୁଥିବା କହିଛନ୍ତି ଅଭିଭାବକମାନେ। ପୂର୍ବ ସରକାର ତଥା ସ୍ଥାନୀୟ ବିଧାୟକ ପ୍ରସାଦ ବେହେରାଙ୍କ ଅବହେଳା ଯୋଗୁଁ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେଉଥିବା ଓ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା କହିଥିଲେ ଅଭିଭାବକ। ଏ ସଂକ୍ରାନ୍ତରେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ଅଭିଭାବକ ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଅଭିଭାବକମାନେ ବିଜେପି ନେତା ହିମାଂଶୁ ମହାନ୍ତିଙ୍କୁ ସାକ୍ଷାତ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ପାଇଁ ଅନୁରୋଧ କରିଥିଲେ। ହିମାଂଶୁଙ୍କ ପ୍ରତିଶ୍ରୁତି ପରେ ଆଜି ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ପରେ କ୍ଷୀରେଶ୍ୱର ବିଦ୍ୟାପୀଠରେ ପହଞ୍ଚି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପାଠପଢ଼ା ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ୟା କଥା ପଚାରି ବି ବୁଝିଥିଲେ। ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମେ ବିଇଓ ଅଫିସରେ ଯାଇଥିଲି ଗୋଟେ ଗ୍ରିଭାନ୍ସ ନେଇକରି। ସେଠି କିଛି ଅଭିଭାବକ ଗ୍ରିଭାନ୍ସ ନେଇ ଯାଇଥିଲେ, ଯେଉଁଠିକି 2 ବର୍ଷ ହେଲା ଲାଇନ୍ ନଥିଲା। ମୁଁ ସେଇଠୁ ଖବର ପାଇଲି ଯେ ଏଠି ଲାଇନ୍ ନାହିଁ। କାରଣ କ'ଣ ନା ଏଠାରେ ଇଲେକ୍ସନ୍ ସମୟରେ ପକା ହେଇଥିବା ହୁକକୁ ସେ କାଢ଼ି ନଥିଲେ, ସେଥିପାଇଁ ଏଇଟା ଫାଇନ୍ ହେଇଥିଲା 38,000 ଟଙ୍କା। ସେଥିପାଇଁ ଆଜିକି 2 ବର୍ଷ ହେଲା ଇଲେକ୍ଟ୍ରିର ସମସ୍ୟା ଥିଲା ଏବଂ ସେ ଯେଉଁ ବକେୟା ରାଶି ଥିଲା ତାକୁ ପେମେଣ୍ଟ କରିପାରୁନଥିଲେ ଅଭିଭାବକମାନେ। ସେଥିପାଇଁ ସ୍କୁଲର କର୍ତ୍ତୃପକ୍ଷଙ୍କୁ ମୁଁ ପ୍ରଥମେ ଅବଗତ କରିଥିଲି, ଜଣେଇଥିଲି ଏବଂ ବିଇଓଙ୍କୁ ଜଣେଇଥିଲି। ବିଇଓ କହିଥିଲେ ଆମର ଏଥିରେ ଫଣ୍ଡସ୍ ଦେବାର କୌଣସି କ୍ଷମତା ନାହିଁ। ତାପରେ ମୁଁ ଗଲି ଜେଇଙ୍କ କତିକି, ଜେଇଙ୍କ ସାଙ୍ଗରେ କନସଲ୍ଟ କଲି। ଜେଇଙ୍କ ସାଙ୍ଗରେ କନସଲ୍ଟ କଲା ପରେ ସେ 10,000 ଟଙ୍କା ମାଇନସ୍ କରିଥିଲେ। ତା ସହିତ ଆଉ 28,000 ଟଙ୍କା ମୁଁ ନିଜେ ମୋ ପକେଟରୁ ଦେଇ ସାରିଲା ପରେ ଆଜି ଏଠି ଲାଇନ୍ ଟିକେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଜେଇ ଯେହେତୁ ଆମକୁ କୋଅପରେଟ୍ କରିଛନ୍ତି ଏବଂ ବିଇଓ ମ୍ୟାଡ଼ାମ୍ ମଧ୍ୟ କୋଅପରେଟ୍ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସ୍କୁଲର ସମସ୍ୟା ଦୂର ହୋଇଛି। ପିଲାମାନଙ୍କ ସାଙ୍ଗରେ ମୁଁ ସବୁବେଳେ ଖୁସିରେ ରହିବା ପାଇଁ ଚାହେଁ। ପିଲାମାନେ ଦେଶର ଭବିଷ୍ୟତ, ସେଥିପାଇଁ ମୁଁ ଆଗକୁ ଯିବା ପାଇଁ ପିଲାମାନଙ୍କୁ ଲାଇନ୍ଟିକୁ ସଂଯୋଗ କରାଯାଇଛି।
ଯେହେତୁ ହିମାଂଶୁ ଭାଇ ଆମ ସ୍କୁଲକୁ ଯେଉଁ ଇଲେକ୍ଟ୍ରିକ୍ ଦେଲେ, ସେଥିପାଇଁ ବହୁତ ଖୁସି। 2 ବର୍ଷ ହେଲାଣି ଛୁଆ ବହୁତ ହଇରାଣ ହେଉଛନ୍ତି ଆଉ ଗରମରେ ବିଲକୁଲ ସ୍କୁଲକୁ ଯିବାକୁ ମନ ହିଁ କରୁନାହାନ୍ତି। କହୁଛନ୍ତି ନାଇଁ ଆମେ ସ୍କୁଲ ଯିବୁନି, ସ୍କୁଲ ଟାଇମ୍ ହେଲେ କାନ୍ଦୁଛନ୍ତି, ନାଇଁ ଆମେ ଖରାବେଳକୁ ପଳେଇ ଆସିବୁ, ଗରମରେ ସେଠି ଝାଳରେ ବସିପାରୁନୁ। ଆମେ ବହୁତ ଖୁସି ଆଜି। ଆଜି ଇଲେକ୍ଟ୍ରିକ୍ ଆସିଲେ ଛୁଆ ବି ବହୁତ ଖୁସି, ଆମେ ବି ଖୁସି, ଛୁଆ ବି ଖୁସି। ନା ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ, ସେ ଏଥିପାଇଁ ଗୋଟା ମାନେ ଆକ୍ସନ୍ ନେଇଛନ୍ତି। ଆମେ କହିବାରୁ ଆମ କଥା ମାନିକି ଇଏ କରିଛନ୍ତି, କିନ୍ତୁ ଆମେ ବହୁତ ଖୁସି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।